ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କ ମୋବାଇଲର ବି ବ୍ୟାଟେରୀ ଆଉ ଇଣ୍ଟରନେଟ୍ ବହୁତ ଜଲ୍ଦି ସରିଯାଉଛି କିମ୍ବା ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼୍ କମିଯାଉଛି, ତେବେ ଆଜି ମୁଁ ଆପଣଙ୍କ ମୋବାଇଲର ଏମିତି କିଛି ହିଡ଼େନ୍ ସେଟିଂ ବିଷୟରେ ମୁଁ ଆପଣଙ୍କୁ କହିବି, ଯାହାଫଳରେ କି ଆପଣଙ୍କ ମୋବାଇଲର ବ୍ୟାଟେରୀ 2 ଦିନ ପର୍ଯ୍ୟନ୍ତ ଚାଲିବ। ତା ସହିତ ଆପଣଙ୍କ ଯେଉଁ ଇଣ୍ଟରନେଟ୍ ସ୍ପିଡ଼୍, ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼୍ 5G ଭଳିଆ ହେଇଯିବ। ତେବେ ମୋବାଇଲର କିଛି ହିଡ଼େନ୍ ସେଟିଂକୁ ଅଧିକାଂଶ ଲୋକ ଜାଣିନଥାନ୍ତି, ଆଉ ଏହି ଯେଉଁ ହିଡ଼େନ୍ ସେଟିଂ ବି ଆପଣଙ୍କ ମୋବାଇଲରେ ପ୍ରଥମରୁ ଅନ୍ ହେଇକି ନଥାଏ, ତାକୁ ଆଣିବାକୁ ପଡ଼େ ବା ଅନ୍ କରିବାକୁ ପଡ଼େ। ତେବେ ଆପଣ ତ ଜାଣିଥିବେ ଡେଭଲପର ଅପସନ୍ ବିଷୟରେ, କିମ୍ବା ଅଧିକାଂଶ ଲୋକ ବି ଏହି ଅପସନ୍କୁ ଜାଣିନଥିବେ। ଏହି ଡେଭଲପର ଅପସନ୍ଟି ଆପଣଙ୍କ ମୋବାଇଲରେ ପ୍ରଥମରୁ ଦେଖାଯାଉନଥାଏ, ତାକୁ ଅନ୍ କରିବା ଦ୍ୱାରା ହିଁ ଏହି ଡେଭଲପର ଅପସନ୍ଟି ଦେଖାଯାଏ। ତେବେ ଫାଇଦା କ'ଣ ଡେଭଲପର ଅପସନ୍ଟିକୁ ଆପଣ? ଏଇ ଡେଭଲପର ଅପସନ୍ରେ ଏତେ ସାରା ସେଟିଂ ଅଛି ବା ତାର ହିଡ଼େନ୍ ସିକ୍ରେଟ୍ ଅଛି, ଯେଉଁଠି ଆପଣ ତାହାକୁ ଅନ୍ କରିବା ମାତ୍ରେ ଆପଣଙ୍କର ବହୁତ ଫାଇଦା ହେଇଥାଏ। ତେବେ ଦେଖନ୍ତୁ, ଫାଇଦା ଭିତରେ ହେଉଛି ଆପଣଙ୍କର ବ୍ୟାଟେରୀ, ଯେଉଁ ବ୍ୟାଟେରୀର ଲାଇଫ୍ ବଢ଼ିଯିବ, ତା ସହିତ ଇଣ୍ଟରନେଟ୍ ସ୍ପିଡ଼୍ ବଢ଼ିବ, ରାମ୍ ବଢ଼ିବ, ଏମିତି ବହୁତ କିଛି ଫାଇଦା ଅଛି। ତେବେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେବି ଯେ ଗୋଟେ ଗୋଟେ କରି ସେଟିଂ ଆପଣଙ୍କୁ ଅନ୍ କରି ଦେଖେଇଦେବି।
ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି କିଛି ବି ଆମ ଚ୍ୟାନେଲ ମାଧ୍ୟମରେ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ବା ଏହି ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ଯେଉଁ ଫୋନରେ ଅଛି ସେଟିଂ, ପ୍ରଥମେ ଆପଣଙ୍କର ସେଟିଂକୁ ଅନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସେଟିଂରେ ବହୁତ କିଛି ସେଟିଂ ଅଛି, ଯେଉଁଥିରେ ଆପଣଙ୍କୁ ସେଟିଂ କରିବାକୁ ହେବ, ଡେଭଲପର ଅପସନକୁ ଆଣିବାକୁ ହେବ। ତେବେ ଏଇଠି କ'ଣ କରିବେ? ଦେଖନ୍ତୁ, ଆପଣ ଏବାଉଟ୍ ଫୋନ୍ ଥିବ, ଏବାଉଟ୍ ଫୋନ୍ ଗୋଟେ ସେଟିଂ ଅଛି, ଠିକ୍ ଅଛି। ମୋ ମୋବାଇଲରେ ଦେଖନ୍ତୁ, ସିଷ୍ଟମ ମ୍ୟାନେଜମେଣ୍ଟ ଭିତରେ ଏହି ସେଟିଂଟି ଅଛି। ତେବେ ଆପଣ କେଉଁଠି ଅଛି ଖୋଜି ନିଅନ୍ତୁ ଏବାଉଟ୍ ଫୋନ୍ ବୋଲି। ତେବେ ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ ଦେଖେଇବ। ଏଠି ବହୁତ ବଢ଼ିଆ ସେଟିଂ ଥିବ, ଠିକ୍ ଅଛି। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଡେଭଲପର ଅପସନକୁ ଆମକୁ ଆଣିବାକୁ ପଡ଼ିବ। ତେବେ ଡେଭଲପର ଅପସନଟି କୌଣସିଥିରେ ନାହିଁ, ଠିକ୍ ଅଛି। ତେବେ ତାକୁ ଆଣିବାକୁ ପଡ଼ିବ। ତେବେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣଙ୍କ ମୋବାଇଲରେ ପାଇବେ, ସଫ୍ଟୱେୟାର ଭର୍ସନ ବୋଲି ମୋ ମୋବାଇଲରେ ଅଛି, ଠିକ୍ ଅଛି। ତା ଉପରେ 7 ଥର କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତେବେ ଆପଣ ଏଇ ସଫ୍ଟୱେୟାର ଭର୍ସନ କିମ୍ବା ଆପଣଙ୍କ ମୋବାଇଲରେ କ'ଣ ଭର୍ସନ ଅଛି ଦେଖନ୍ତୁ। ତା ଉପରେ 7 ଥର କ୍ଲିକ୍ କଲା ପରେ ଯେଉଁ ଡେଭଲପର ଅପସନଟି ଆପଣଙ୍କ ମୋବାଇଲରେ ଅନ୍ ହେଇଯିବ, ଠିକ୍ ଅଛି। ତେବେ ବର୍ତ୍ତମାନ କ'ଣ କରିବେ? ଦେଖନ୍ତୁ, ଆପଣ ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଗଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ଡେଭଲପର ଅପସନଟି ନିହାତି ଭାବରେ ଆସିଯାଇଥିବ, ଠିକ୍ ଅଛି। ଏଠି ଦେଖନ୍ତୁ, ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଇଠି ଦେଖନ୍ତୁ, ଏଇ ଡେଭଲପର ଅପସନଟି ଆସିଯାଇଛି ତଳେ ଦେଖନ୍ତୁ। ତେବେ ଏଇଟା ପ୍ରଥମରୁ ନଥିଲା, ଆପଣ ସେଠି 7 ଥର କ୍ଲିକ୍ କଲା ପରେ ଏଇ ଅପସନଟି ଆସିଛି। ତେବେ ଆପଣ ଏଇ ଡେଭଲପର ଅପସନ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଡେଭଲପର ଅପସନଟି ଅଫ୍ ଅଛି, ଠିକ୍ ଅଛି। ତାକୁ କ'ଣ କରିବା ନା ତାକୁ ଅନ୍ କରି ନିଅନ୍ତୁ। ଏହାପରେ ଅନ୍ କଲା ପରେ କ'ଣ କରିବେ? ଏଠି ଓକେ କରିଦିଅନ୍ତୁ, ଆଲାଉ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଆପଣଙ୍କର ସେଟିଂ ଏଇଠୁ ଆରମ୍ଭ ହେବ, ଠିକ୍ ଅଛି। ଏଠି ମୁଁ ଆପଣଙ୍କୁ ପାଞ୍ଚଟା ସେଟିଂ କହିବି, ଯାହାଫଳରେ କି ଆପଣଙ୍କର ବ୍ୟାଟେରୀ ଜମା ଡ୍ୟାମେଜ ହେବ ନାହିଁ କି ବ୍ୟାଟେରୀ ଅଧିକ ରହିବ, ଚାର୍ଜ ଅଧିକ ରହିବ, ତା ସହିତ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ୍ ମଧ୍ୟ ବଢ଼ିଯିବ। ତେବେ ଚାଲନ୍ତୁ, ଏଠି ସେଇ ପାଞ୍ଚଟି ସେଟିଂକୁ ଆମେ ଅନ୍ କରିବା, ଠିକ୍ ଅଛି। ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଗୋଟିଏ ଅପସନ୍ ଥିବ, ଠିକ୍ ଅଛି। ତେବେ ଅଟୋମେଟିକ୍ ସିଷ୍ଟମ ଅପଡେଟ୍ସ ଦେଖୁଛନ୍ତି ଆପଣ, ଏଇଠି ଦେଖିପାରୁଛନ୍ତି ଗୋଟିଏ ଅପସନ୍ ଅଛି ଅଟୋମେଟିକ୍ ସିଷ୍ଟମ ଅପଡେଟ୍, ଠିକ୍ ଅଛି। ଏଠି କ'ଣ ତଳେ ଲେଖା ଅଛି ଦେଖନ୍ତୁ, "Apply update when device restart."
ତା ମାନେ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଠିକ୍ ଅଛି। ତେବେ ଏଇଟାକୁ ଅନ୍ କଲା ପରେ ଆପଣ କ'ଣ କରିପାରିବେ ନା ଏମିତି ଆପଣ ଦେଖୁଥିବେ, ମାନେ ବେଳେବେଳେ କ'ଣ ହୁଏ ନା ଅଟୋମେଟିକ୍ ଏଟା ସେଟା ଜିନିଷ ଆସି ଆପଣଙ୍କ ମୋବାଇଲରେ ଅପଡେଟ୍ ହେଇଯାଏ।
ଆପଣ ଦେଖୁଥିବେ କେତେବେଳେ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ ହେଇଯାଇଥିବ, ନଚେତ୍ କେତେବେଳେ ଗୋଟିଏ ଭିଡ଼ିଓ ଆସି ଅଟୋମେଟିକ୍ ଅପଲୋଡ଼ ହେଇଯାଇଥିବ, ଆଉ କେତେବେଳେ କିଛି ମେସେଜ୍ ଆସି ଆପଣଙ୍କ ମୋବାଇଲରେ ପଶିଯାଇଥିବ। ତେବେ ସେହି ଅପସନ୍ଟିକୁ ଆପଣ ଅନ୍ କଲା ପରେ ଆଉ ଜମାରୁ ସେମିତି ହେବ ନାହିଁ, ଯାହାଫଳରେ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ବହୁତ ମାତ୍ରାରେ ବଞ୍ଚିଯିବ। ନେକ୍ସଟ ଅପସନ୍ଟି ଦେଖିବା, ସେକେଣ୍ଡ ଅପସନ୍ଟି, ସେକେଣ୍ଡ ସେଟିଂଟି। ଏଠି ଦେଖନ୍ତୁ ତଳେ ୱାଇଫାଇ ସ୍କାନ୍ ଥ୍ରଟଲିଂ, ଠିକ୍ ଅଛି। ତେବେ ଏଇଠି ତଳେ କ'ଣ ଲେଖା ଅଛି ଦେଖନ୍ତୁ ତା ସାଇଡ଼୍ରେ, "Drain and improve network performance." ମୁଁ ଏଠି ଅନ୍ କରି ରଖିଛି, ଠିକ୍ ଅଛି। ତେବେ ଏହାକୁ ଆପଣ ଅନ୍ କରିଦିଅନ୍ତୁ। ଏହାକୁ ଅନ୍ କରିବା ଫଳରେ ଆପଣଙ୍କ ଯେଉଁ ବ୍ୟାଟେରୀ ଡ୍ରେନ୍ ହେଉଛି, ମାନେ
ଯେମିତି ଆପଣଙ୍କ ବ୍ୟାଟେରୀ ଏପଟୁ ସେପଟୁ ବହୁତ ମାତ୍ରାରେ ଡ୍ରେନ୍ ହେଇଯାଉଛି ବା ଚାଲିଯାଉଛି ଆପଣଙ୍କ ବ୍ୟାଟେରୀ, ତେବେ ତାକୁ ରୋକିବ ଏହି ସେଟିଂଟି। ତା ସହିତ ଆପଣଙ୍କ ଯେଉଁ ନେଟୱାର୍କକୁ ଇଏ ବଢ଼େଇବ ବା ଆପଣଙ୍କ ନେଟୱାର୍କ ସ୍ପିଡ଼କୁ ଟିକେ ବଢ଼େଇ ଦେବ। ତେବେ ଆପଣଙ୍କ ମୋବାଇଲରେ ଏହି ସେଟିଂକୁ କରିବା ନିହାତି ଆବଶ୍ୟକ ଅଟେ। ଆମେ ନେକ୍ସଟ ସେଟିଂ ବିଷୟରେ ଦେଖିବା। ନେକ୍ସଟ ସେଟିଂ ତା ତଳେ ଠିକ୍ ଦେଖନ୍ତୁ, ମୋବାଇଲ ଡାଟା ଅଲୱେଜ୍ ଆକ୍ଟିଭ୍। ତେବେ ଏଇଠି କ'ଣ ତା ତଳେ ଲେଖା ହେଇଛି ଦେଖିପାରୁଥିବେ, "Always keep mobile data active even when WiFi is active for fast network switching." ଠିକ୍ ଅଛି। ଯଦି ତାକୁ ଆପଣ ଅନ୍ କରିଦେଉଛନ୍ତି, ତେବେ ଆପଣ କ'ଣ ପାଇବେ, ଲାଭ କ'ଣ ପାଇବେ ଦେଖନ୍ତୁ। ଏହାକୁ ଅନ୍ କଲା ପରେ ଆପଣ ଯଦି ଆପଣଙ୍କ ଯେତେବେଳେ ୱାଇଫାଇ କନେକ୍ସନ୍ କରୁଛନ୍ତି କାହା ସହିତ, ତେବେ ଆପଣଙ୍କ ମୋବାଇଲ ଡାଟା ମଧ୍ୟ ଅନ୍ ରହିବ। ଯେତେବେଳେ ଆପଣଙ୍କ ୱାଇଫାଇ ଆଉ ମୋବାଇଲ ଡାଟା ମିଶିଯିବ, ଦୁଇଟି ନେଟୱାର୍କ ଯେତେବେଳେ ମିଶିଯିବ, ତେବେ ଆପଣଙ୍କ ଯେଉଁ ସ୍ପିଡ଼, ଇଣ୍ଟରନେଟ୍ ସ୍ପିଡ଼ ଆପଣଙ୍କ ମୋବାଇଲର 5Gଠୁ ବି ଅଧିକ ସ୍ପିଡ଼ରେ ଚାଲିବ। ଆଉ ସେହି ସମୟରେ ଯଦି କୌଣସି ଫଟୋ ଅପଲୋଡ଼ କରୁଛନ୍ତି କିମ୍ବା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ ଆପଣଙ୍କ ଯେଉଁ ଭିଡ଼ିଓଟି ଅପଲୋଡ଼ କରୁଛନ୍ତି, ତେବେ ତାହା ରକେଟ୍ ଭଳିଆ ପୁରା ଅପଲୋଡ଼ ହେବ। ତେବେ ଆମେ ବର୍ତ୍ତମାନ ନେକ୍ସଟ ସେଟିଂ ବିଷୟରେ ଦେଖିବା। ନେକ୍ସଟ ସେଟିଂଟି ହେଉଛି ଆପଣଙ୍କ ମୋବାଇଲର ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଏହି ସେଟିଂଟିକୁ ଆପଣ ନିହାତି ଭାବରେ ଅନ୍ ରଖନ୍ତୁ। ତେବେ ଦେଖନ୍ତୁ, ନେକ୍ସଟ ସେଟିଂଟି କ'ଣ ଅଛି। ଏଇଠି ଗୋଟେ ଜିନିଷ ଦେଖିପାରୁଥିବେ ଆପଣ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ତେବେ ତାହା କ'ଣ ପ୍ରଥମେ ଜାଣି ନିଅନ୍ତୁ। ଆପଣ ସବୁବେଳେ ଦେଖିଥିବେ, ଆପଣ ଏକାଥରକେ ତିନିଟା ଚାରିଟା ୱେବସାଇଟ୍ ବା ବହୁତ କିଛି ଜିନିଷକୁ ଆପଣ ଅନ୍ କରି ରଖିଦେଉଛନ୍ତି। ଯେମିତିକି ଏଇଠି ଦେଖିପାରୁଥିବେ, ଏମିତି ଭାବରେ ଆପଣ ଅନ୍ କରି ରଖୁଥିବେ। ତେବେ ଆପଣ ଜାଣି ନିଅନ୍ତୁ ଯେ ଏମିତି ଅନ୍ କରିବା ଫଳରେ ଯେତେ ବି ଆପଣ ଏଠି ଅନ୍ କରି ରଖୁଛନ୍ତି, ଏକାଥରକେ ସବୁଯାକ ଜିନିଷ ଏଠି ଚାଲୁଛି ବା ସବୁଥିରେ ଆପଣଙ୍କ ଯେଉଁ ମୋବାଇଲର ବ୍ୟାଟେରୀ ମଧ୍ୟ ୟୁଜ୍ କରୁଛନ୍ତି, ସବୁ ଆପ୍ଲିକେସନ୍ ବା ଯାହା ବି ଅନ୍ କରି ରଖିଛନ୍ତି, ତା ସହିତ ସବୁଥିରେ ଆପଣଙ୍କ ଡାଟାକୁ, ମୋବାଇଲର ଡାଟାକୁ ମଧ୍ୟ ୟୁଜ୍ କରୁଛନ୍ତି। ତେବେ ତାକୁ ଆପଣ ଲିମିଟ୍ କରିଦିଅନ୍ତୁ। ଲିମିଟ୍ରେ ଆପଣ କେତେ କରିବେ ଦେଖନ୍ତୁ। ଏଠି ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କର ଗୋଟିଏ ମାତ୍ର ଯାହା ବି ୟୁଜ୍ କରୁଥିବେ, ଗୋଟିଏ ମାତ୍ର ଆପଣଙ୍କର ମୋବାଇଲ ଡାଟାକୁ ୟୁଜ୍ କରିବ, ତା ସହିତ ବ୍ୟାଟେରୀ ମଧ୍ୟ ଡ୍ରେନ୍ କରିବ, ଆଉ ସବୁ ବନ୍ଦ ହେଇଯିବ। ତେଣୁ ଏଠି ଏଟ୍ ମୋଷ୍ଟ ୱାନ୍ ଅପସନ୍କୁ ଆପଣ ସିଲେକ୍ଟ କରି ରଖନ୍ତୁ। ଏହାକୁ ଅନ୍ କରିବା ଦ୍ୱାରା ଆପଣଙ୍କର ବ୍ୟାଟେରୀ ଆଉ ଡାଟା ବହୁତ ମାତ୍ରାରେ ବଞ୍ଚିଯିବ। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ସେଟିଂ ବିଷୟରେ ଦେଖିବା। ତେବେ ନେକ୍ସଟ ସେଟିଂଟି ଦେଖନ୍ତୁ, ତଳକୁ ଅଛି, ଆପଣ ଦେଖିପାରୁଥିବେ। ତଳକୁ ଟିକେ ଯାଆନ୍ତୁ, ଏଠି ଦେଖନ୍ତୁ, ଆପଣ ଦେଖିବାକୁ ପାଇବେ। ଏଠି ଦେଖନ୍ତୁ, ଶୋ ବ୍ୟାକଗ୍ରାଉଣ୍ଡ NRS। ଠିକ୍ ଅଛି। ଏଇଠି ଗୋଟିଏ ଅପସନ୍ ଅଛି, ଶୋ ବ୍ୟାକଗ୍ରାଉଣ୍ଡ NRS। ତେବେ ତା ତଳେ କ'ଣ ଲେଖା ହେଇଛି ଦେଖିଦିଅନ୍ତୁ, "Display app not responding dialog for background apps." ତାମାନେ ଏଇଠି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ଯେ ଆପଣ ଜାଣିଥିବେ, ଆପଣଙ୍କ ମୋବାଇଲରେ ଅନେକ ସାରା ଆପ୍ଲିକେସନ୍ ଅଛି। ତେବେ ସେସବୁ ଆପ୍ଲିକେସନ୍ ଗୁଡ଼ାକ କ'ଣ କରୁଛି ନା ଏକାଥରକେ ସବୁଯାକ ଆପ୍ଲିକେସନ୍ ଚାଲୁଅଛି, ଯାହାଫଳରେ କି ସବୁଯାକ ଆପ୍ଲିକେସନ୍ ଚାଲିବା ଫଳରେ ଆପଣଙ୍କ ମୋବାଇଲର ଯେଉଁ ବ୍ୟାଟେରୀକୁ ସିଏ ଡ୍ରେନ୍ କରୁଛି, ତା ସହିତ ଆପଣଙ୍କ ଯେଉଁ ଇଣ୍ଟରନେଟ୍କୁ ମଧ୍ୟ ସେ ୟୁଜ୍ କରୁଛି। ତେବେ ଆପଣ ଭାବି ନିଅନ୍ତୁ, ସବୁଯାକ ଯଦି ଆପ୍ଲିକେସନ୍ ଏକାଥରକେ ଚାଲିଲା, ତେବେ କେତେ ମାତ୍ରାରେ ଆପଣଙ୍କ ନେଟ୍ ବା ଆପଣଙ୍କ ଡାଟା ସରୁଛି ଆଉ ଆପଣଙ୍କ ବ୍ୟାଟେରୀ ମଧ୍ୟ ସରୁଛି। ତେବେ ଏସବୁ ଅଦରକାରୀ ଜିନିଷ ଯେତେବେଳେ ଆପଣଙ୍କ ମୋବାଇଲରେ ଚାଲୁଛି, ଆପଣଙ୍କ ବ୍ୟାଟେରୀ ଆଉ ଇଣ୍ଟରନେଟ୍ ମଧ୍ୟ ଡାଉନ୍ ହେଇଯାଉଛି। ତେବେ ଏହି ଅପସନ୍ଟିକୁ ନିହାତି ଭାବରେ ଅନ୍ କରିବା ଦରକାର। ଯଦି ଏହି ଅପସନ୍ଟିକୁ ଅନ୍ କରିଦେଉଛନ୍ତି, ତେବେ ଆପଣଙ୍କ ମୋବାଇଲର ବ୍ୟାଟେରୀ ଆଉ ଇଣ୍ଟରନେଟ୍ ବହୁତ ମାତ୍ରାରେ ବଞ୍ଚିଯିବ। ତେବେ ଏହାକୁ ନିହାତି ଭାବରେ ଅନ୍ କରିଦିଅନ୍ତୁ। ତେବେ ଆପଣ ଜାଣିପାରିଲେ ଯେ ଆପଣଙ୍କ ଯେଉଁ ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼େଇବେ କେମିତି, ତା ସହିତ ଆପଣଙ୍କ ମୋବାଇଲର ବ୍ୟାଟେରୀକୁ କେମିତି ବଞ୍ଚେଇବେ, ଯାହାଫଳରେ ଯଦି ଆପଣ ଏହିସବୁ ପାଞ୍ଚଟି ଯଦି ସେଟିଂ କରୁଛନ୍ତି, ତେବେ ଆପଣଙ୍କ ମୋବାଇଲର ଚାର୍ଜ ବା ବ୍ୟାଟେରୀ 2 ଦିନ ପର୍ଯ୍ୟନ୍ତ ଚାଲିବ। ତେବେ ଆପଣ ଏହିସବୁ ଅପସନ୍କୁ ଅନ୍ କରିଦିଅନ୍ତୁ ବା ଏହିସବୁ ସେଟିଂକୁ କରିନିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜିକାର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରୁଛୁ।